ଏ ହେଲା ସିନେମା ବାପା ପିଇସି ଆମର। ଆମେ ଆସିଥିଲୁ ପାପୁନ ମୋର ଖାଇବାକୁ, ଆଜି ଇନଭାଇଟ୍ କରିଥିଲେ ଲଞ୍ଚରେ। ତମରି କୁକୁର ଛୁଆ?
ହେରା ବରା ବୁଲି ହେରାକ କୁକୁଡ଼ା।
ଏ କୋଳି ଗଛ ତମର?
କୋଳି ଗଛ। ତୁ ତ କୋଳି ରହିଲା ବେଳକୁ ଖାଇପାରିବୁନୁ, କୋଳି ଖାଇଲା ପଳେଇ ଯାଇଥିବୁ।
ପଳେଇଥିବେ ଆଉ। ପ୍ରାର୍ଥନା ସଇଲା, ଏବେ ଖାଉଛି। ମତେ ଠେଲ ନା। ନା ନା, ଖାଉନି, ଖାଇବାକୁ ବସିଛି, କ'ଣ ଗୋଟେ ଭାବୁଛି। ଖେଳିବାକୁ ଯିବ। ଠାକୁରଙ୍କୁ କେତେ ଡାକିଛି ଫାଷ୍ଟ ହେଇକି ଆସିବ ବୋଲି।
ତାକୁ ଲଙ୍କା ଦଉନୁ, ଲଙ୍କା ଲେମ୍ବୁ, ସେ ପରା ଇଏ କରିବା।
ଦଉଛି, ଏଠୁ ଦେଲି। ଆମର ଘିଅ ଆଣିବନି, ତମେ ଯଦି ଖାଇବ ଆଣିବ, ମୁଁ ଘିଅ ଖାଏନି।
ତାକୁ ତାଟିଆ ଦଉନୁ, ସେ ସେଥିରେ ଇଏ କରିବ।
ଏଇଥିରେ ଖାଇଦବ ବା, ଏଇଥିରେ ଖାଇଦବ।
କଣ ପ୍ରଭୁ ଆର କଣ? ମୋର କଣ ସେମିତିଆ ପ୍ରକୃତି? ତୁ ପକଉନୁ, ପକା। ଏମିତିଆ ଘିଅ ଆଉ ଟିକେ ପକଉନୁ।
ନା ଥାଉ।
ମୁଁ କଣ କିଣିକିରି ଆଣିଛି? ପକଉନୁ, ଖାଉନୁ।
ହୁଁ, ଥାଉ ଥାଉ ଥାଉ।
ପକା।
ଘିଅକୁ ଏବେ ଚାଟୁଛି।
ରହବେ।
ଲୁଣ ଦଇର।
କୁକୁର ଭଳିଆ ଚାଟୁଛି।
ଆରେ ବାବା, ତୁ ଲଙ୍କା ଲୁଣ ଖାଇବୁ ତାଟିଆରେ ମକଚିକିରି ନା ସେଇ ପତ୍ର ଦେହରେ ବାବାରେ?
ହଁ, ସେ ପତ୍ର ଦେହରେ ଖାଇଦବ।
ପତ୍ର ଅଛି।
ପତ୍ରରେ ଖାଇବୁଟି? ହଁ, ପତ୍ରରେ ଖାଇଦବ, ବଡ ପତ୍ରଟା। ତମେ ଆଣିଲନି ଆଉ ଭାତ ଟିକେ?
ମୁଁ ଏଇନା ଆଣିବିନି, ମୁଁ ଏଇନା ଖାଲି ମୋ ପୁଅକୁ ଟିକେ।
ହଁ ଯେ, ମୁଁ ଏତେ ଭାତ ଖାଇପାରିବିନି।
ମୁଁ ବା ସେଇଥିରେ ଖାଇବି।
ହଁ, ବର୍ତ୍ତମାନ ଘିଅକୁ ଭାତ ସହିତ ପାପନ ଗୋଳଉଛି, ତାକୁ ଡାଲମା ପକେଇକିରି ଖାଇବ।
ରହ ତୁ।
ଏ ତ ମମି ଭିଡ଼ିଓ କରିଛି ନା କଣ?
ମୁଁ ତାକୁ ଚିଡଉଛି।
ତ ମମି ଭିଡ଼ିଓ କରିଛି ନା କଣ? ଏଇଟା ଦିଦି।
ନାଇଁ, କଣ ଡାଲମା? ଡାଲମା ୟାରି ଉପରେ ଦେଇଦିଅ, ପାଣି ପାଣି କରି ଦିଅ, ମୁଁ ସେ ଆଳୁ ଫାଳୁ ଖାଏ।
ଆଳୁ ଫାଳୁ ଖାଇବୁ ନା? ଦେଲି ପାଣି ପାଣି। ଆଉ ତୁ କାଇଁ ଆଳୁ ଗୁରା କାଇଁ ଖାଉନୁ?
ହୁଁ, ସେତିକି।
ଏ, ଆଉ ଟିକେ ନଉନୁ। କଣ ତୁ ବହୁତ ଖାଉଟି?
ହଁ, ସେତିକି। ନା, ଖାଇସାରିଲେ କହିବି।
ସେ ଖାଇସାରିଲେ କହିବା ଆଉ।
କହିବି।
କଣ ବହୁତ ଖାଇବୁ ଯେ ମାମା ତତେ କଣ ଟିକେ ଟିକେ ଦଉଛି। ଶାଗ ଖାଉ ନା ନାଇଁ?
ହୁଁ, ଶାଗ ମୋର ପସନ୍ଦ।
ପସନ୍ଦ ସେଇ ସେଇ ତୋର ସେଇ ପସନ୍ଦ, ସେଇ ତୋର ପସନ୍ଦ।
ସେ ସବୁ ଖାଏ। ଲଙ୍କା, ଲୁଣ, ଲେମ୍ବୁ ଏବେ ଚକଟିବାକୁ ଟ୍ରାଏ କରୁଛି, ହେଲେ ଠିକ ସେ ଚକଟି ପାରୁନି ସିଏ।
ଆଉ ଇଏ ଦହି ବାଇଗଣ ଟିକେ ଫେଭରେଟ୍।
ହୁଁ।
ଲଙ୍କା ବର୍ତ୍ତମାନ ଚକଟିଲା।
ତୁ ଖାଇ ନେଇକି ଯା, ମୁଁ ଛାଡ଼ିବାକୁ ଯିବି।
ତା ମୋବାଇଲ ଅଛି ବା, ସିଏ ନେଇକି ଯିବ।
ହଁ, ସେ ଯିବ।
ମୋବାଇଲ ନବୁଟି?
ସେଠି ହେଲା।
କୁଆଡ଼େ?
ଦେଖିଲୁ।
ହଁ।
ଖେଳିବାକୁ।
ଆଉ ଟିକେ, ଆଉ ଟିକେ।
ନା। ନା ନା।
ହଉ, ଏଇଠି ରହିଲା।
ହଁ।
ମୁଁ ଭାତ ଆଣିକି ଆଣିକିରି ଆସେ।
ହୁଁ।
ଆମର ଏଇଠି ରହି ସବୁ।
ଚେଷ୍ଟା କରୁଛି, ହେଲେ ସଫଳ ହଁ ହେଲା, ବର୍ତ୍ତମାନ ସଫଳ ହେଲା ଲଙ୍କା, ଲୁଣ, ଲେମ୍ବୁ ଚକଟିବାରେ। ଠିକ ଅଛି। ଓଃ, ଖାଉଛି। ତାପରେ ଟିକେ ରେଷ୍ଟ ନବ, ଯିବ ତାପରେ କ୍ରିକେଟ ଖେଳିବାକୁ ନା ଯିବୁଟି? ରାଗିକି କିଛି କହୁନି ଆଇଲେ।
ତୁ କାହାକୁ ତାହେଲେ ମେସେଜ ଛାଡୁଛୁ?
ନା, ମେସେଜ ନୁହଁ, ମୁଁ ଏଇ ଭିଡ଼ିଓ କରୁଛି, ମୁଁ ଦେଖେଇବି ତମକୁ।
ହଁ, ତୁ କେତେ ଭାତ ଖାଇବୁ କହିଲୁ?
ମୁଁ ଏତିକି ଖାଇବି।
ଆଉ ଦିଟା ଖା।
ନା, ଇଚ୍ଛା ହଉନି, ଏତେ ଖାଇପାରିବିନି।
ସାଙ୍ଗସାଥିରେ ଖାଇ ନିଅନ୍ତି ନା। ହଁ।
ସେତିକି ଆଣିଥାଅ, ଆଉ ଯଦି ଖାଇବା ଆଣିବି।
ମିଠା ଦହି।
ମିଠା ପକେଇଲି ପୁରା। ଆମ୍ବିଳା ହେଲେ ବେଶୀ ଭଲ ଲାଗିବନି ନା? ତତେ ଆମ୍ବିଳା ହେଲେ ଭଲ ଲାଗେ?
ହୁଁ।
ରେ ମିଠା ହେଲେ।
ହଁ, ଖାଇଦେ।
ନା, ମିଠା ହେଲେ ଭଲ ଲାଗେନି ନା? ତତେ ମିଠା ଭଲ ଲାଗେନି?
ନା, ମିଠା ଭଲ ଲାଗେନି।
ଭଲ ଲାଗେନି?
ନା।
ପିଇସା ପରା କହିବେ ମିଠା ଖାଇବି।
କାହାକୁ ମିଠା ଭଲ ଲାଗେ, କାହାକୁ ଏମିତି ଖଟାଳିଆ ଭଲ ଲାଗେ।
ଦେଖା, ଆମର ଏଇଥିରେ ନବାଟି।
ହଁ।
ସେଥିରେ ଖାଉଟି?
ହଁ।
ବାପା ପାଇଁ ଟିକେ ଡାଲମା ନେଇ ଯାଇଥିଲେ ଭଲ ହେଇଥାନ୍ତା।
ନାଇଁ, ଡାଲମା ଅଛି ବା। ନାଇଁ ତ, କହୁଥିଲା।
ମମି କହୁଥିଲା ଭଲ ଲାଗୁନି ବୋଲି।
ମୁଁ ଆଉ ଜାଣିନି। ସେ କହୁଥିଲା ଡାଲି କରିବ ବୋଲି। ମୁଁ କହିଲି ଏତେ ଡାଲମା ଅଛି, ପୁଣି ଆଉ କାହିଁ କରିବୁ?
ମୁଁ ଟିକେ ଜଣଙ୍କୁ ଦେଇ ଆସେ ଏଇଠି।
ହଁ, ଦେଇଦିଅ।
ବୋହୁଟା।
ସେ ଆଉ ଜଣଙ୍କର ସେପଟା। ନଇଥା, ଯାଉଛି ସେପଟେ। ଏଇଟା ତାଙ୍କର ବାରି। ହଁ।
ମତେ କହୁଛି ତମେ ସାଇ ଷ୍ଟୋରକୁ ଯାଅ, ଆମର ସେଇଠି ଘର, ଆମେ ସେଇ ଦାଡ଼।
ଆମର ସେଇଠି ଘର, ଯୋଉ ସାଇ ମେଡିସିନ ଷ୍ଟୋରକୁ ଯାଅନି କି, ଗୋଲେଇ ଛକରେ ଆମ ଘର।
ଦେଖିଲୁ?
ହଁ, ସବୁ ମାସରେ ଯାଅ?
ପ୍ରତି ମାସରେ ବା 15 ତାରିଖ 15।
14, 15, 14, 15 କି 16 ଏ ଯାଇ ଆଣିକି ଆସେ ଆଉ।
ଆହା।
ଆଉ ଦେଇ ବି ଯାଇ ଗୋଟେ ଗୋଟେ ଥର ଯାଇ ଚେକ୍ କରି।
ଚେକ୍ କରିକିରି ଆସେ।
ହୁଁ ହୁଁ
ଆଉ ସବୁ ମାସରେ ମୋ ଘଷିବ ତ ସେଇ ଦେଖେ।
ସାଇ ମେଡିସିନ ଷ୍ଟୋର ପାଖରେ କୋଉଠି ରହିଛି ଘର, ତମ ଘର?
ହାଇ ମେଡିସିନ ଷ୍ଟୋର ପୂର୍ବରୁ ଗୋଲେଇ ଛକ ଜାଣିଛ? ଯୋଉ ବ୍ରିଜ ଯୋଉ
ମାନେ କୋଉ ବ୍ରିଜ, କେନାଲ ବ୍ରିଜ?
ନା, ଯୋଉ ବଡ ବ୍ରିଜ ଟା ନିମାପଡା ଗଲା ବେଳକୁ।
ବଡ ବ୍ରିଜ।
ତା ପୂର୍ବରୁ ତମେ ହେଇଥିବ, ଅଳୁ ଦିଦି ଘଟି ହେଇଥିବ, ମତେ ଫୋନ କରିବ, ମୁଁ ଯାଇ ରାସ୍ତାରେ ଠିଆ ହେଇଥିବି।
ଅଳୁ ଦିନ ଇଏ ଏଇଠି ଯୋଗେଶ୍ୱରପୁର ପାଖରେ, ଯୋଗେଶ୍ୱର ପାଖରେ ହେଲେ ବେଳକୁ ଫୋନ ତ କଲେ, ତୁ ଆସିକି ରାସ୍ତାରେ ଠିଆ ହେଇଥିବୁ।
ମାନେ ଆମର ଗୋଲେଇ ଛକ ଯୋଉ ତିନି ଛକି, ନିମାପଡା ବ୍ରିଜ ପାରି ହେଲା ପରେ ଯୋଉ ତିନି ଛକି ସେଇ।
ନା, ତା ପୂର୍ବରୁ ଯୋଉ, ତା ପୂର୍ବରୁ। ଏଇ ଘରଟା ପୁଣି କଣ କରିବ ନୂଆ ଘରେ ରହିଲେ?
ସେଇ ଆସେ ଦେଖ, ଘର ଆମର ସେଇ ଅନା, ସେଇ ଘର, ସେଇ ଅନା, ସେଇ ଫଟୋ ଉଠିବନି।
ଓହୋ, ହଁ, ମତେ ଦେଖା ହଉଛି ଫୋନ, ଏଇ ଦେଖୁନ।
ଆଁ?
ଏଇ ଘରଟା ନା?
କୋଉ ଘରଟା? ହେଇଠି ତୁ ଆଗ ଆଖିରେ ଦେଖିଦଉନୁ ସେଇ ସିଟି ସିଟି।
ଏଇ ଘରଟା, ହଁ ବା, ଜାଣିପାରିଲି, ହଁ।
ସିଏ ଦେଖାଯାଏନି ତତେ ଫଟୋ ଉଠଉ?
ହଁ, ଏଇ ଘରଟା, ହଁ।
ଆରେ ହେ, ସେଇଲା।
ହେଇ ବା, ହେଇ ଦେଖ ଦେଖ।
ସେଇଲା।
ଦେଖିଲଣି?
ଏତେ ବାଟରୁ ଭିଡିଓ କରିଦେଲୁ। ସେଇ ଅନା, ସେଇ ଯୋଉ ଏଇ ଚାକ ଆ ନଡିଆ ଗଛ ତା ଭିତରେ ଦଉଛି ତତେ ସେଇ, ଆଉ ଇଲେକ୍ଟ୍ରିକ ଖୁଣ୍ଟି ସେଇ। ଆ ହେ ମୋ ଝିଅ, ସେଇ ତା ସେ ଦୁଆର ମୁହଁଟା ସେ ଫଟୋ ଉଠିଗଲା ଆଉ।
ହେଇ ଦେଖ।
ହଁ, ଆଉ ସେ ଉପର ସିଢି ତ ଦେଖାଯାଇନି ବୋଧେ, ଉପର ସିଢି ଦେଖାଯାଇନି। ଉପର ସିଢି ଘର। ଏଇଟା ଦୁଆର ମୁହଁ ତତେ ଦେଖାଗଲା ସେଇ ଏତିକି ବାଟ, ସେଇ ଅନେଇଲୁ ରେ, ଦେଖିଲୁ ସେଇ ଏତିକି ବାଟ ସେଇ। ହଁ, ସେଇ ତମ ସେପଟ ବାଇରେ ଠିଆ ହେଲେ ସବୁ ଦେଖାଯିବ।
ଓହୋ, ଏଇଠି ପୁଣି ଗୋଟେ ଗାଡିଆ ଅଛି।
ଏଇଠି ଗୋଟେ ଗାଡିଆ ନଥିଲା। ଆଉ ବେଳ ବୁଡ଼କୁ ଗଲେ ମୋ ସାଙ୍ଗରେ, ମୁଁ ଧୂପ ଦେବାକୁ ଯେତେବେଳେ ଯିବି ତ ଡାକିବି। ଗଲେ ଆମେ ମା ଝିଅ ଦି ଜଣ ଚାଲି ଚାଲିକି ଯିବା, ଚାଲି ଚାଲି ହେଇକିରି ଏଠୁ ଧୂପ ଦେବି, ତୁ ଦେଖିବୁ ଏରିଆ ଆଉ କେମିତି ଘର ହେଇଛି ଆଉ ତା ଭିତରେ ତୁ ଗଳି ପଡ଼ିବୁ ଆଉ ଏକୁଟିଆ ହେଇ ରହିବୁ ଆଉ ତୋ ବାପା ସବୁ।
ଏବେ ଖାଇକି ଆସିଲି ଅରୁଆ ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ, ଆଳୁ ଝୁଡ଼ଙ୍ଗ ଭଜା, ସବୁ ଖାଇକି ଆସିଲି ତାଙ୍କ ଘରେ। ତାଙ୍କ ଘର ସାଇଡ଼୍ରେ ଆଉ ଜଣଙ୍କ ଘର ଥିଲା। ସେ ମୁଁ ତ ଗାଁରେ ରୁହେନି, ସେଥିପାଇଁ ମୋତେ ଦେଖିବେ ବୋଲି କହିଥିଲେ। ମୁଁ ତାଙ୍କ ସହିତ ଦେଖା କରିକି ଆସିଲି। ଏମିତି ସବୁ କଥା ପଚାରିଲେ, ଘର କଥା, କ'ଣ କରୁଛୁ କ'ଣ ନାହିଁ, ଏମିତି ସବୁ ପଚାରିଲେ, ଆଉ କେବେ ଆସିବୁ, ଏମିତି ସବୁ ପଚାରିଲେ। ଦେଖା କରିକି ଆସିଲି। ଆସିକି ଜଷ୍ଟ ଏଇଠି ବସିଛି। ଏଇଠି ପିଇସୀମା କୁଆଡ଼େ ଯାଇଥିଲେ, ବୁଲି ବୁଲିକି ଆସିଲେ। ନା ନା ନା, ମୁଁ ଏମିତି ଭିଡ଼ିଓ କରୁଛି ଏଠି। ଆଉ ଉପରୁ ଏଇନେ ଯିବି, ଲୁଗାପଟା ଆଣିବି, ଡ୍ରେସ୍ ପତ୍ର ସବୁ ଶୁଖିଛି ଆଣିବି। ତାପରେ ଆମ ସେପଟେ ଚୁଲି ପଟେ ମାମାର ମୋର ଯାଇକି ରୁଟି କରିଦେଇ ଆସିବୁ। କୋବି ତରକାରୀ ହେଇଯାଇଛି, ଆମ ଘରେ ହେଇଥିଲା, କିନ୍ତୁ ସେ ସକାଳେ କହିଥିଲେ କି ସିନେମା ବାପା କହିଥିଲେ ସକାଳେ ତାଙ୍କ ଘରଟି ଯାଇ ଖାଇବାକୁ, ସେଥିପାଇଁ ଯାଇଥିଲୁ। ମାମା କୋବି ତରକାରୀ ଅଧିକ କରି କରିଦେଇଛି, ସେଠି ରୁଟି ହେବ। ଏଇ ମାନେ ଦିନ ଥାଉ ଥାଉ ଯାଇକିରି ରୁଟି କରିଦେବୁ, ଆଉ ସନ୍ଧ୍ୟାବେଳେ ସେପଟକୁ ଯାଇକି କରିବାଟା ମାନେ ଡର ଲାଗିବ, ଅନ୍ଧାରିଆ ବି ଅନ୍ଧାରିଆ ଜାଗା, ଆଉ ସେଠି ସେପଟକୁ ଆଉ ଯିବୁନୁ, ସେଇଠି କରିଦେଇକିରି ମାନେ ଏଇ ଆଉ ଟିକେ ପରେ, ଅନ୍ଧାର ହେଇନଥିବ, ଆଉ ଟିକେ ପରେ ଯିବୁ, ମାମାର ମୋର ରୁଟି କରିଦେଇକି ଆସିବୁ। ରାତିରେ ରୁଟି କୋବି ତରକାରୀ ଖାଇବୁ। ଆଉ ପାପୁନ ଯାଇଛି ସେଠି ଖାଇକି ସେଠି ଗଲା କ୍ରିକେଟ ଖେଳିବାକୁ। ଫୋନରେ ବି ଚାର୍ଜ ନାହିଁ, 13% ଚାର୍ଜ ଅଛି ଜମା। ଯିବି ଚାର୍ଜ ବସେଇବି। ଆସିଲି ସାଡ଼ୁ ଧୁଆ ଧୁଇ ହେଇକିରି ଘରକୁ ଯାଇକିରି ଲୁଗାପଟା ଆଣିବି। ତ ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲି ଆଉ ଭିଡ଼ିଓ କଲେ ଦେଖିବେ କାଲି ମୁଁ ସବୁ କ'ଣ କରୁଛି। ତ ଏଇଠି ଏଣ୍ଡ କରୁଛି, ବାଏ ବାଏ।